Hello guys, welcome to RB super ବ୍ଲଗ୍କୁ। ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଏବେ ଆମେ ବାହାରିଲୁ ସମସ୍ତେ ପୂଜା ବୁଲିବାକୁ।
ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ବୁଲିବା ପାଇଁ ମେଳା ଦେଖିକି। ତାପରେ ମମି ବାବା ମତେ ଜେଜେମା ଘରେ ଛାଡ଼ିବେ, ମୁଁ ସେ ଚିକେନ ପକୋଡ଼ା ଖାଇକି ଆସିବି। ଆଉ ପରେ ମିଳିବା, bye bye. So hello guys, ଏବେ ଆମେ ଯାଉଛୁ ସବୁ ଖାଇକି ମେଳା ଦେଖିକି ଆସିବୁ। ଆଉ ଦେଖ, ମମି ରେଡି ହଉଛନ୍ତି। ହାଇ କହୁଛନ୍ତି। ହାଇ। ଏବେ ଆମେ ଯିବୁ। ଏବେ ଆମେ ବାବାକୁ ଏବେ କୁଆଡ଼େ ଯିବାର ଅଛି ବା ତମେ କର।
ଆମେ ଏବେ ଯିବା। ଆଜି ଏଇଟା ହେଉଛି 2023 ଦଶହରା। ତ ଆମେ ଏବେ ଯିବା ଦଶହରା ବୁଲିବାକୁ। ଆଜି ଯେହେତୁ ବହୁତ ଭିଡ଼ ରହିବ, ତ ସେଥିପାଇଁ ଏବେ ସକାଳୁ ବାହାରି ଯିବା। ସବୁ ମୂର୍ତ୍ତି ବା ଯେତେ ସବୁ ଡେକୋରେସନ୍ ସବୁ ଦେଖିକି ପଳେଇ ଆସିବା। ଦେନ୍ ତାପରେ ସମସ୍ତେ ରେଡ଼ି ହେଇଗଲୁଣୁ, ବାହାରୁଛୁ ଅବିକା। ଟୋଟାଲ୍ ଭୁବନେଶ୍ୱର ଏବେ ବୁଲା ହେବ ଆଜି, ଯେତିକି ଦେଖିବା କେତେ ବୁଲି ହେଉଛି। ନେକ୍ସଟ ତାପରେ ଇଭିନିଂରେ ଆମର ଲୋକାଲ ଦୁର୍ଗା ପୂଜା ହେଉଛି ଆମର ନୟାପଲ୍ଲୀ, ସେଠି ବୁଲା ହେବ। ଓକେ, ବାଏ ବାଏ, ଟାଟା।
ତାପରେ ଆମେ ବୁଲିକି ଘରକୁ ଆସିବା, ଶୋଇବା। କାଲି ମୁଁ ଆଉଥରେ
ଆଜି ରନ୍ଧା ବି ହେଇନି, ତ ବାହାରେ ଆଜି ଲଞ୍ଚ। ବର୍ତ୍ତମାନ ପହଞ୍ଚିଗଲୁ ରସୁଲଗଡ଼ ଦୁର୍ଗା ପୂଜା। ଏଇଟା ହେଉଛି ଫାର୍ଷ୍ଟ ବୁଲିବା, ଏଇଟା ଫାର୍ଷ୍ଟ ପଏଣ୍ଟ। ଦେଖିବା, ଭିତରକୁ ଯିବା, କ'ଣ ଅଛି। ବାହାରଟା ଦେଖିଲେ, ଏବେ ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଇଣ୍ଟେରିୟର କରିଛନ୍ତି, ବହୁତ ବଢ଼ିଆ କାରୁକାର୍ଯ୍ୟ। ଏଇଟା ସାଧାରଣତଃ ଆମର ବଙ୍ଗାଳୀମାନେ କରନ୍ତି, ମୁଁ ବି ଭାବୁଛି ସେଇଆ ହେଇଥିବ। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ମୂର୍ତ୍ତି, କେତେ ବଢ଼ିଆ ଆର୍ଟ, ବହୁତ ବଢ଼ିଆ ହେଇଛି।
ଓମ୍
ବମିଖାଲରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ବାହାରଟା। ୟାର ବି ଡେକୋରେଟ୍ ବହୁତ ସୁନ୍ଦର ହେଇଛି। ବାହାରଟା ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଏବେ ଯିବା, ଭିତରକୁ ଯିବା, କ'ଣ ହେଇଛି ଦେଖିବା। ଭିତରକୁ ଯିବା। ୟାର ଭିତରଟା ମାନେ ପୁରା ଚାନ୍ଦି ଆଉ ବଢ଼ିଆ ଦେଖାହେଉଛି ଭିତରଟା, ମାନେ ପୁରା ଇଣ୍ଟେରିୟରଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ଦେଖିବାକୁ ଚାନ୍ଦି ଭଳିଆ, ବଟ୍ ଚାନ୍ଦି ନୁହଁ, ସେଇ ଟାଇପ୍ର ହେଇଛି ଆଉ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ଯେମିତି ରାଜମହଲ ଭଳିଆ ହେଇଛି ତାର ଇଣ୍ଟେରିୟରଟା। ଏଇଟା ହେଉଛି ଲକ୍ଷ୍ମୀସାଗର ମେଢ଼। ଭିତରକୁ ଯାଇ ହେଉନି, କାହିଁକିନା ବହୁତ ଭିଡ଼ ହେଇଛି। ବାହାରୁ ଦେଖନ୍ତୁ, ତାର ଡେକୋରେଟଟା ବହୁତ ସୁନ୍ଦର ହେଇଛି ଗେଟ୍ଟା।
ଫାଇନାଲି ଦିନ 2ଟା, 2:30 ହେଇଗଲା। କ'ଣ ଗୋଟେ ଖାଇଦେବା। ଆସିକି ପହଞ୍ଚିଗଲୁ ହୋଟେଲ ସ୍ୱାଗତମ ପାଖରେ। କ'ଣ ଆଇଟମ୍ ଅଛି ଦେଖିବା, ଅର୍ଡ଼ର ନେବାକୁ ଆସିବେ ବର୍ତ୍ତମାନ। କିଏ ଗୋଟେ ଆସିବ ବୋଧେ ଲାଗୁଛି। କ'ଣ ଗୋଟେ ଖାଇବା। ଆଜି ହେଉଛି ଯେହେତୁ ନନଭେଜ୍ ଦିନ, ତ ଫାଇନାଲି ଆମେ ନନଭେଜ୍ ହିଁ ଖାଇବୁ। କ'ଣ ଆସିଗଲା ଦେଖିବା, କ'ଣ ଅର୍ଡ଼ର ଦେଇଥିଲେ। ହଁ, ଇଏ ଆସିଗଲା ଚୁଙ୍ଗୁଡ଼ି, ଆଉ ଦୀପାଙ୍କର ହେଉଛି ମାଛ, ଖଟା, ଛେଚଡ଼ା, ଭଜା, ଡାଲି, ଭାତ ଟିକେ ମୋଟା ଅଛି। ଏବେ ଖାଇସାରି ପେଟ ଥଣ୍ଡା ହେଇଗଲା, ବହୁତ ଭୋକ ହେଉଥିଲା। ଏବେ ଆସି ପହଞ୍ଚିଗଲୁ ଝାରପଡ଼ା। ଦେଖନ୍ତୁ ତାର ଇଣ୍ଟେରିୟର କେତେ ବଢ଼ିଆ ହେଇଛି। ଇଣ୍ଟେରିୟର କରି ସରି, ଆମର ଏଇଟା ହେଉଛି ବାହାରର ଇଣ୍ଟେରିୟରକୁ ଭିତରକୁ ଯିବା, ଦେଖିବା କେମିତି ହେଇଛି ଭିତରଟା। ବାହାରଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଭିତରଟା ବି, ମାଇ ଗଡ୍, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। କି ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମାଆଙ୍କ ମୂର୍ତ୍ତି ସାମ୍ନାରେ। ଏଇଟା ହେଉଛି ଉପର ଇଣ୍ଟେରିୟର। ଚାରିପଟେ କେତେ ସୁନ୍ଦର ଲାଇଟ୍ ଦେଖନ୍ତୁ ଦିଆହେଇଛି। ମାଆଙ୍କ ମୂର୍ତ୍ତି ଏବେ ଦେଖିଲେ। ୟା ପରେ ଆମେ ଯିବୁ ବଡ଼ଗଡ଼ର ଚାନ୍ଦି ମେଢ଼ ଦେଖିବା ପାଇଁ। ବହୁତ ବଢ଼ିଆ ମେଢ଼। ଯାଉଛୁ, ବାହାରିଲୁ। ଓକେ, ଫାଇନାଲି ପହଞ୍ଚିଗଲୁ ବଡ଼ଗଡ଼ ଚାନ୍ଦି ମେଢ଼। ଛାଡ଼, ବ୍ୟାଡ଼ ଲକ୍, ଚାନ୍ଦି ତଥାପି ଦେଖାଯାଉଛି। ଦେଖନ୍ତୁ, ଭିତର ଚାନ୍ଦି ମେଢ଼ ହେଇଛି। ଆଉ ଯେହେତୁ ଏବେ ଲଞ୍ଚ ଅଛି, ତ ଠାକୁରଙ୍କର ଭୋଗ ଲାଗୁଛି, ତ ସେଥିପାଇଁ ଦେଖିବା ଏବେ। ଏବେ ଆସିକି ପହଞ୍ଚିଲୁ ପୁରୁଣା ଷ୍ଟେସନ ବଜାର। ମାନେ ଭୁବନେଶ୍ୱରରେ ଯେତେ ମେଢ଼ ଦେଖିବେ ଆଉ ଯେତେ ଗେଟ୍ ଦେଖିବେ, ଯେତେ ଡେକୋରେଟ୍ ଦେଖିବେ, ସବୁଠାରୁ ଡିଫରେଣ୍ଟ ସବୁବେଳେ ହେଉଛି ପୁରୁଣା ଷ୍ଟେସନ ବଜାର। ଏହାର ମାନେ ସାମ୍ନା ଗେଟ୍ଟା ପାଖେ ଇଣ୍ଟେରିୟର ବହୁତ ସୁନ୍ଦର ଦେଖିବେ। ଏଇଟା ହେଉଛି ସାମ୍ନାଟା। ଆପଣ ଲାଗିବ ଗୋଟେ ଦୁଇଟା ଦୁଇତାଲା ବିଲ୍ଡିଂ ଅଛି। ତ ବହୁତ ସୁନ୍ଦର ଦେଖିବା ପାଇଁ। ଏପଟେ ଦେଖନ୍ତୁ କେମିତି ଗୋଟେ ନ୍ୟାଚୁରାଲ ଲାଗୁଛି, ଯେମିତି କିଏ ଗୋଟେ ବସିଛି ରିକ୍ସା ଉପରେ। ଏବେ ଭିତରକୁ ଯିବା, କେମିତି ଲାଗୁଛି ଦେଖିବା ଭିତରଟା। ଭିତରଟା ଦେଖିବେ ଆପଣ, ମାଇଣ୍ଡ ବ୍ଲୋଇଂ, କେତେ ସୁନ୍ଦର ଲାଗୁଥିବ ଭିତରଟା। ଫାଇନାଲି ଭିତରେ ପଶିଗଲୁ। ଇଣ୍ଟେରିୟର ଦେଖନ୍ତୁ କେତେ ସୁନ୍ଦର ହେଇଛି ଇଣ୍ଟେରିୟର। ୱାଓ, ମସ୍ତ ହେଇଛି ୟାର। ମାନେ ଦେଖନ୍ତୁ, ଆମେ ଦିନ ବେଳେ ଅଛୁ, ବଟ୍ ଭିତରଟା ଲାଗୁଛି ଯେ ଯେମିତିକି ରାତି ଭିତରେ, ରାତିରେ ଆମେ ଅଛୁ ରାତିରେ। ବଟ୍ ପୁରା ବର୍ତ୍ତମାନ ପାଖାପାଖି 3ଟା, 3:30 ଖଣ୍ଡେ ହେବ। ତ ଲାଗୁଛି ଯେମିତିକି ରାତିରେ ଆମେ ଅଛୁ ଭିତରେ। ତା ଭିତରକୁ ଆସିବେ, ଦିନ ବେଳେ ସେମ୍ ଯେମିତି ଫିଲ୍ କରିବେ, ରାତିରେ ମଧ୍ୟ ସେମିତି ଫିଲ୍ କରିବେ। ଦେଖନ୍ତୁ କେତେ ଉପରଟା କେତେ ସୁନ୍ଦର ବନେଇଛି। ଅକ୍ଟୋପସ୍ ସବୁ ଅଛି। ଏଇଟା ହେଉଛି ଆକ୍ୱାରିୟମ୍, ଫିସ୍ ସବୁ ଅଛନ୍ତି। ଏଟା ଆକ୍ୱାରିୟମଟା ଏଇଟା ଦେଖନ୍ତୁ। ବର୍ତ୍ତମାନ ତଳକୁ ଯିବା। ବଢ଼ିଆ ସିଡ଼ି ଗୋଟେ ହେଇଛି। କେତେ ଲୋକ ସବୁ ଅଛନ୍ତି ଦେଖନ୍ତୁ, ସୁଟିଂ ବି ହଉଛି। ଅକ୍ଟୋପସ୍ ଦେଖିଲେ ସାମ୍ନାରେ ଓଳା ହେଇଛି।
ଆଉ ସାମ୍ନାରେ ଅଛି ଦ୍ୱାରିକାର ମନ୍ଦିର। ଭେଜିଟେବୁଲ୍ସର ସବୁ ଟ୍ରି। ଏଇଟା ହେଉଛି ଡଲଫିନ୍, ଅକ୍ଟୋପସ୍। ଅକ୍ଟୋପସ୍ ଦେଖନ୍ତୁ କେତେ ବଡ଼। ଏଇଟା ହେଉଛି ଦ୍ୱାରିକା ନଗର।
ମା ସାଇଡ୍ ଦବ।
ଓକେ, ଆସିକି ପହଞ୍ଚିଗଲୁ ଶାସ୍ତ୍ରୀନଗର। ଶାସ୍ତ୍ରୀନଗରରେ ଦୁର୍ଗା ପୂଜା ହୁଏନି, ଆକ୍ଚୁଆଲି ଏଠି ହନୁମାନଙ୍କର ପୂଜା ହୁଏ। ତ ହନୁମାନଙ୍କ ମୂର୍ତ୍ତି ଦେଖିପାରୁଛନ୍ତି। ଆମେ ଆକ୍ଚୁଆଲି ଏପଟ ଅଛୁ। ଦେଖନ୍ତୁ ହନୁମାନଙ୍କ ମନ୍ଦିର, ବହୁତ ବଢ଼ିଆ ହନୁମାନ, ପଞ୍ଚମୁଖୀ ହନୁମାନ ଏଟା। ଦର୍ଶନ ସରିଗଲା, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଶହୀଦ ନଗର। ଏଠି ଚାନ୍ଦିର ମେଢ଼ ଆଉ ସୁନାର ମୁକୁଟ ମାଙ୍କର ହେଇଛି। ଏଇଟା ହେଉଛି ବାହାର ଡେକୋରେଟ୍, ବହୁତ ବଢ଼ିଆ ଡେକୋରେଟ୍ ହେଇଛି, ସୁନ୍ଦର ହେଇଛି। ଦେଖନ୍ତୁ ମାଙ୍କର ମେଢ଼ଟା ବର୍ତ୍ତମାନ ମୁଁ ଜୁମ୍ କରୁଛି, ଦେଖନ୍ତୁ। ଏଇଟା ଚାନ୍ଦି ପଛଟା ଆଉ ମୁକୁଟଟା ହେଉଛି ସୁନାର। ଏବେ ଦେଖାଯାଉଛି। ମେଢ଼ ହେଉଛି ଚାନ୍ଦି, ମୁକୁଟ ହେଉଛି ସୁନାର। ବହୁତ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି ମାଙ୍କୁ। ଏବେ ମାଙ୍କ ଦର୍ଶନ ସରିଗଲା, ଏବେ ଆମେ ବାହାରୁଛୁ। ବର୍ତ୍ତମାନ ଆମର ଲୋକାଲ ଏରିଆ ଜାଗା ହେଉଛି ନୟାପଲ୍ଲୀ। ଆସିକି ନୟାପଲ୍ଲୀରେ ପହଞ୍ଚିଗଲୁ। ବର୍ତ୍ତମାନ ଯେହେତୁ ଦିନ ହେଇଛି, ମୋ ପୁଅକୁ ଟିକେ ବସେଇଥିଲି ଖେଳିବା ପାଇଁ। ୱାଇଫ୍ ଆଉ ପୁଅ ଦୁଇ ଜଣ ଯାକ ବସିଛନ୍ତି, ଖେଳୁଛନ୍ତି ବର୍ତ୍ତମାନ। ଏଇଟା ଆକ୍ଚୁଆଲି ଆମ ଘର ପାଖର ବହୁତ ବଡ଼ ଜାଗା, ଆଉ ବହୁତ ଜାଗା ଯେହେତୁ ବହୁତ ଅଛି, ତେଣୁ ମେଳା ବି ବହୁତ ବଡ଼ ପଡ଼େ। ସବୁ ପ୍ରକାର ଖେଳନା, ଖେଳର ଛୁଆଙ୍କର ଇଏ ସବୁ ଏଥିରେ ଅଛି, ଆଭେଲେବୁଲ୍ ଅଛି।
Get one free, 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 get one.
Okay, ଚାଲ ଗାଇସ୍, ବହୁତ ହେଇଗଲା। ବର୍ତ୍ତମାନ ଆମେ ଟିକେ କ'ଣ ଟିକେ ପିଇଦେବା। ବାବା ମୋର ପିଉଛି ମ୍ୟାଙ୍ଗୋର ସ୍ଲାଇସ୍, ବହୁତ ବଢ଼ିଆ ଲାଗିବ, ପିଅନ୍ତୁ। ଇଏ ହେଉଛି ମୋ ଶଳା, ବ୍ରଦର ଇନ୍ ଲ। ତା ମାମୁଁ ସହିତ ପୁରା ଖୁସି, ପୁରା ମଜା ସେ ପିଉଛି। ତାପରେ ଯିବା, କ'ଣ କରିବା, ହାଇ କରିଦେ। ଯିବା ଗୁପଚୁପ୍ ଖାଇଦେବା ଟିକେ। ଗୁପଚୁପ୍ କେଉଁଠି ଅଛି, କେଉଁଠି ଅଛି, କେଉଁଠି ଅଛି? ଗୁପଚୁପ୍ ମିଳିଗଲା। ଷ୍ଟାର୍ଟ ହେଇଗଲା ଗୁପଚୁପ୍ ଖାଇବା। ମୁଁ ପୁଅ ବି ଖାଉଛି, ଦେଖନ୍ତୁ। ଚଲ, ସନ୍ଧ୍ୟା ହେଇଗଲା, ଏବେ ଯିବା ନୟାପଲ୍ଲୀ ମେଢ଼ ଦେଖିବା ପାଇଁ। ଦେଖନ୍ତୁ, ବାହାରଟା ଅତି ବହୁତ ସୁନ୍ଦର ହେଇଛି। ଲାଇଟିଂରେ ତ ମାଇଣ୍ଡ ବ୍ଲୋଇଂ ଲାଗୁଛି, ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ ସୁନ୍ଦର ହେଇଛି। ଚାଲ ଭିତରୁ ଯିବା, ତାର ଦେଖିବା କେମିତି ଡେକୋରେଟ୍ ହେଇଛି। ଓ ମାଇ ଗଡ଼୍, ବହୁତ ବଢ଼ିଆ ହେଇଛି। ୟେଲୋ କଲର୍ ସହିତ ଆମର ବ୍ରାଉନ୍ କଲର୍ର କମ୍ବିନେସନ୍ ମାଇଣ୍ଡ ବ୍ଲୋଇଂ, ତା ସହିତ ଲାଇଟିଂ ଅତି ସୁନ୍ଦର। ଏବେ ଚଲୋ, ଏବେ ଆସି ପହଞ୍ଚିଗଲୁ ବରମୁଣ୍ଡା। ବହୁତ ତରତର ଭିତରେ ବରମୁଣ୍ଡା ବାହାର ବାହାର ଦେଖିଦେଉଛୁ। ଠାକୁରଙ୍କୁ ଦର୍ଶନ ସରିଗଲାଣି। ଏଇଟା ହେଉଛି ବାହାର ଗେଟ୍ଟା। ଏବେ ଦର୍ଶନ ସରିଗଲା, ଏବେ ଚାଲିଲୁ ଘରକୁ। ବହୁତ ଟାୟାର୍ଡ଼, ସକାଳୁ ଏପର୍ଯ୍ୟନ୍ତ ବୁଲା ହେଉଛି, ତ ଆଉ ବୁଲି ହେବନି। ଓକେ, ଚଲୋ ଗାଇଜ୍, ବାଏ ବାଏ। ଯଦି ଭଲ ଲାଗୁଛି ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।